11 ଦିନ ପରେ ବି ସୁଧୁରୁନି ସ୍ଥିତି। ଆଜି ବି ଦେଶର ବିଭିନ୍ନ ବିମାନ ବନ୍ଦରରୁ ଉଡ଼ାଣ ବାତିଲ ହୋଇଛି। ଆଜି ଭୁବନେଶ୍ୱରରୁ 7ଟି ଇଣ୍ଡିଗୋ ଫ୍ଲାଇଟ ବାତିଲ ହୋଇଛି। ଇନ୍ଦୋର, କଲକାତା, ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ଯାଉଥିବା ବିମାନ ବାତିଲ ହୋଇଛି। ଗତକାଲି ଇଣ୍ଡିଗୋ ସିଇଓ ପିଟର ଏଲବର୍ସ ଡିଜିସିଏ କାର୍ଯ୍ୟାଳୟରେ ହାଜର ହୋଇ ରିପୋର୍ଟ ଦେଇଥିଲେ। ମନ୍ତ୍ରାଳୟକୁ ଉଡ଼ାଣ ସ୍ଥିତି, ନିଯୁକ୍ତି ଯୋଜନା, ରିଫଣ୍ଡ ପ୍ରକ୍ରିୟା ଏବଂ ବ୍ୟାଗେଜ ଫେରସ୍ତ ସମ୍ପର୍କରେ ଅପଡେଟ୍ ତାଲିକା ପ୍ରଦାନ କରିଛି କମ୍ପାନୀ। 5ରୁ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ସହିତ ପ୍ରଭାବିତ ଯାତ୍ରୀଙ୍କୁ 10,000 ଟଙ୍କାର ଯାତ୍ରା ଭାଉଚର ପ୍ରଦାନ କରିବାକୁ ଘୋଷଣା କରିଛି ଇଣ୍ଡିଗୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।